କ୍ରସର ପାଲଟିଛି କାଳ। ଉପରବାହାଲରେ କିଡନୀ ରୋଗର ଆତଙ୍କ, ବିପଦରେ ଜନଜୀବନ। ବଲାଙ୍ଗିର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ଉପରବାହାଲ ଗ୍ରାମ ପଞ୍ଚାୟତରେ ଏବେ କ୍ରସର ମୃତ୍ୟୁର କାରଣ ସାଜିଛି। ଦିନକୁ ଦିନ ଏହି ଅଞ୍ଚଳରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ପ୍ରଦୂଷଣ ଯୋଗୁଁ ସାଧାରଣ ଲୋକେ ନିଜର ଜୀବନ ଓ ଜୀବିକା ହରାଇ ବସିଛନ୍ତି। ଦୂଷିତ ବାୟୁମଣ୍ଡଳ ଓ ବିପର୍ଯ୍ୟସ୍ତ ପରିବେଶ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଏହି ଅଞ୍ଚଳରେ ପ୍ରାୟ 5ରୁ 6ଟି କ୍ରସର ଚାଲୁଛି। କ୍ରସରରୁ ବାହାରୁଥିବା ପ୍ରଚୁର ପରିମାଣର ଧୂଳି ଓ କଣିକା ଯୋଗୁଁ ସମଗ୍ର ବାୟୁମଣ୍ଡଳ ଦୂଷିତ ହୋଇପଡ଼ିଛି। ଠିକ୍ ସମୟରେ ବର୍ଷା ନହେବା ଏବଂ ଅସ୍ୱାଭାବିକ ଋତୁ ପରିବର୍ତ୍ତନ ପଛରେ ଏହି ପ୍ରଦୂଷଣକୁ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଅମ୍ଳଜାନ ଯୋଗାଉଥିବା ଗଛଲତା ଏବଂ ଚାଷ ଜମି ମଧ୍ୟ ଏହି ଧୂଳିସ୍ତର ଯୋଗୁଁ ନଷ୍ଟ ହେବାରେ ଲାଗିଛି। ବୋମା ବ୍ଲାଷ୍ଟରେ ଥରୁଛି ଗାଁ, ଘରେ ସୃଷ୍ଟି ହେଉଛି ଫାଟ। ସବୁଠାରୁ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି ଉଚ୍ଚପପାଲି ଓ ଏହାର ଆଖପାଖ ଅଞ୍ଚଳରେ। ପଥର ଖନନ ପାଇଁ ଏକାଥରେ ଶତାଧିକ ବୋମା ବ୍ଲାଷ୍ଟ କରାଯାଉଥିବାରୁ ଏହାର କମ୍ପନରେ ଲୋକଙ୍କ ଘରଦ୍ୱାରରେ ବଡ଼ ବଡ଼ ଫାଟ ସୃଷ୍ଟି ହେଉଛି। ଯେକୌଣସି ମୁହୂର୍ତ୍ତରେ ଘର ଭୁଶୁଡ଼ି ପଡ଼ିବାର ଆଶଙ୍କା କରି ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। କ୍ରସର ଗୁଣ୍ଡ ଚାଷ ଜମିରେ ଜମି ରହିବା ଫଳରେ ମାଟିର ଉର୍ବରତା କମିବାରେ ଲାଗିଛି। ଯେଉଁ ଚାଷ ଉପରେ ଲୋକେ ନିର୍ଭର କରି ଚଳୁଥିଲେ, ଏବେ ସେଇ ଚାଷ ଜମି ପଡ଼ିଆ ପଡ଼ିଛି। ଫଳରେ ସ୍ଥାନୀୟ ଲୋକେ ନିଜର ଜୀବିକା ହରାଇ ଏକ ପ୍ରକାର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନର ନୀରବତା ଏବଂ କ୍ରସର ମାଲିକଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ତୁରନ୍ତ ଏହି ପ୍ରଦୂଷଣକୁ ରୋକା ନଯାଏ ଏବଂ ପ୍ରଭାବିତ ଲୋକଙ୍କୁ ସହାୟତା ପ୍ରଦାନ କରାନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। Bureau report, Satesh TV.
ତାପରେ ଲୋକମାନେ ବହୁତ ଲୋକ କିଡନୀ ପେସେଣ୍ଟ ଆକ୍ରାନ୍ତ ହେଇଗଲେନ ଆଜ୍ଞା। ଦୀର୍ଘ ଦିନ ଧରି ଆମେ ଆବେଦନ କରୁଛୁ ଆଜ୍ଞା, କଲେକ୍ଟର କେ, MP କେ, MLA କେ, ସମସ୍ତଙ୍କୁ ଆବେଦନ କରୁଛୁ ଆଜ୍ଞା। କିଏ ତାମାନେ ଆମର କଥା ନେଇ ଶୁଣବାର ଆଜ୍ଞା। କ୍ରସର ହେବାର ଦ୍ୱାରା ଆମର ଚାଷବାସର କ୍ଷତି ହଉଛେ। ତାପରେ ଆଜ୍ଞା ପାତାଲ ବୋରିଂ ମାନେ ପାଟି ହେଇଯାଉଛେ ଆଜ୍ଞା। ମୁଇଁ ଆଜ୍ଞା ଆପଣଙ୍କର ମାଧ୍ୟମରେ ମୁଇଁ ପଲ୍ୟୁସନ୍ ଡିପାର୍ଟମେଣ୍ଟକେ ମୁଇଁ ଗୋଟେ ଆବେଦନ କରିଛେ ଆଜ୍ଞା। ଆପଣ ତ ଗାଡ଼ି ମଟର ଚେକିଂ କରୁଛନ୍, ସେଥିରେ କେତେ ଧୂଆଁ ବାହାରୁଛେ। ଆର୍ ଉଛୁଆପାଲିରେ ଆଜ୍ଞା 5ଟା କ୍ରସର ଅଛି, ଆପଣଙ୍କର ଆଗ ନି ଦିଶବାର ଆଜ୍ଞା? ପଲ୍ୟୁସନ୍ ଡିପାର୍ଟମେଣ୍ଟ ଆପଣଙ୍କୁ ଲଜ୍ଜା ଲାଗବାର କଥା ଆଜ୍ଞା କି 5ଟା କ୍ରସର ଯେନ୍ ଅଛି ଉଛୁଆପାଲିରେ, ଦେଖିକରି ଆସୁନ୍ ଆଜ୍ଞା। ଆର୍ ଗାଁରେ ଆପଣ ଟିକେ ଆଲୋଚନା କରୁନ୍, କେତେ ପରିମାଣରେ ପରିବେଶ ଦୂଷିତ ହଉଛେ ଯେ ଆଜ୍ଞା। ଆପଣ ଦେଖୁନ୍, ଆପଣ କାଣା ପଇସା ଖାଇକରି ଚୁପ୍ ରହୁଛନ୍ ଆଜ୍ଞା ପଲ୍ୟୁସନ୍ ଡିପାର୍ଟମେଣ୍ଟ?
ତ ଦେଖିପାରୁଥିବେ, ଆଜିକାଲି ଦୁନିଆରେ ବେଶୀ ଅସୁସ୍ଥ ହୋଇପଡ଼ୁଛେ ଖାଦ୍ୟପେୟ ନାଇଁ ଯୋଗୁଁ। ଆମର ଗାଁରେ ଏନ୍ତା ଗୋଟେ ଅସୁବିଧା ହଉଛେ, ଖାଦ୍ୟପେୟର ଅଧିକା ନାଇଁ ସେ, ବାକି ବାୟୁ ପ୍ରଦୂଷଣ ଯୋଗୁରୁ ବେଶୀ କ୍ଷତିଗ୍ରସ୍ତ ହଉଛେ ଲୋକଙ୍କର। ଦେଖିବେ କିଡନୀ ପ୍ରସ୍ତୁତ କିଡନୀ ହଉଛେ ବେଶୀ ଖରାପ ହଉଛେ ଲୋକଙ୍କର, ଦେହ ସୁସ୍ଥ ହେବାର ନାହିଁ, ଅସୁସ୍ଥ ହେଇକରି ପଡ଼ୁଛେ। ଜଣେ ମହିଳା ଯଦି ପ୍ରେଗନେଣ୍ଟ ହେଲା, ସେ ଯଦି ଶ୍ୱାସକ୍ରିୟା ଯଦି ବାୟୁ ପ୍ରଦୂଷଣ ଯଦି ସେ ଶ୍ୱାସ ନେଲା, ସେ ତାର ପ୍ରେସର ପଡ଼ବା କି ନାଇଁ ପଡ଼େ ସେ ମହିଳାକେ? ସେନ୍ତା ବହୁତ କ୍ଷତିଗ୍ରସ୍ତ ହଉଛେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ବି ବହୁତ କ୍ଷତି। 1200 ହୋଲ୍ ଯଦି ହେଲା ବେଲେ ଭୂମିକମ୍ପ ହେଲା ଭଳିଆ ହଉଛେ, ଘରଟା ଝରକା ଖୋଲି ଯାଉଛେ, ଫାଟ ସୃଷ୍ଟି ହଉଛେ, ଛୁଆମାନେ ସ୍କୁଲରେ ପଢ଼ି ନି ପାରବା କି ଏକ୍ସଟ୍ରା କ୍ଲାସ୍ କର୍ମୀ ଜଣେ କହିବା ସେଟାକେ ବମ୍ ଫୁଟଲା ନା କେଡ଼େ ବରାତି ହଉଛେ ନା ବ୍ଲାଷ୍ଟିଂ ହଉଛେ, ସେଟା ଦେଖିଲେ ବାକି ଚାହୁଁଛନ୍। ଏବେ ଖାଲି ସେନ୍ତା ଚଲୁଛେ ଆମର ଗାଁରେ।
ଆଗରୁ ଉପରେ କାହାକେ ଲେଖିକିରି ଦେଇଛନ୍?
ଆଗରୁ 5 ବର୍ଷର ଆଗରୁ ଲେଖା ହଉଛେ, କଣ୍ଟିନ୍ୟୁ ବର୍ଷ ସାରା ଏଟା ଚାଲିଛେ ଆଜ୍ଞା। କଲେକ୍ଟରକେ ଯାଇକରି ଅଭିଯୋଗ କରାହେଇଛେ, ସେମାନେ କିଛି ଶୁଣବାର ନାଇଁ ବି।
ପ୍ରତିଶ୍ରୁତି କାଣା ଦଉଛନ୍ ସେମାନେ?
ପ୍ରତିଶ୍ରୁତି ଯେ ସବୁ ଠିକ୍ କରିଦେମା, ସବୁ ଠିକ୍ କରିଦେମା, ଏଭଳିଆ ଖାଲି କଥାବାର୍ତ୍ତା କରୁଛନ୍, ଆର୍ ଅଧିକା କିଛି ନାଇଁ। ଆମେ ସେଥିରୁ ଫେରସ୍ତ ହେଇକରି ଗାଁକୁ ପଳେଇ ଆସୁ, ଫେର୍ ଏମାନେ ଆରମ୍ଭ କରିଛନ୍, ତାଙ୍କର କିଛି ପଇସା କିଛି ଲାଞ୍ଚ ଦେଇକରି ସେମାନେ ଫେର୍ ଆରମ୍ଭ କରି ବସୁଛନ୍। ଏଇ କିଛି ଦିନ ଆଗରୁ କଥା କହୁଛନ୍, ତାଙ୍କ ପହ୍ଲା ରହୁଥିଲେ ସେଟା ଯେମାନେ।
କେନ୍ ମାର ଲାଗି ଯାଉଛେ?
ଏଇଟା ଏ ମାରୱାଡ଼ି କ୍ରସର ବାଲେ, ଡିକେଜନ୍ ବାଲେ ସବୁ ଗୁଣ୍ଡା ରଖିକିରି ତ ସବୁ କୁକୁର ପୁଷିଛନ୍। ଆର୍ ଏମାନେ ମାଡ଼ ମର୍ଦନ କରିକରି ସବୁ ଡରେଇକରି ହୋଲ ଫୁଟଉଛନ୍ ସବୁ।
ଆପଣ ଗୋଟେ କଥା କହୁଥିଲେ ଯେ କ୍ରସର ହେବାର ଦ୍ୱାରା ଆପଣଙ୍କର ବୋର ମାନେ ଫାଟୁଛେ, ଏ ବିଷୟରେ କାଣା କହିବେ?
ଆର୍ ବୋରିଂ ମାନେ ଯେନ୍ ଅଛେ, ମୋର୍ ବୋରିଂ ଗୋଟେ ସବୁ ପୁରା ଭସ୍କି ଦେଇକିରି ବର୍ବାଦ ହେଇଯାଇଛେ। ତାକୁ ନେଇଛେ ମୁଇଁ ଥରେ ଦୁଇଥର। ଏଇଟା ତାର ପାଖେ ଅଛେ, ଏଇଟା ଏନ୍ତା ହେବା ବୋଲା ସେ ମାଲିକ ରାମ ଭଗତ ବୁଢ଼ା।
ଏଥିର୍ଲାଗି ଦାୟୀ କିଏ?
ଏଥିର୍ଲାଗି ଦାୟୀ କିଏ ହେବା ଆଜ୍ଞା, ଯାହା କହିଲେ ବି ତ କିଏ ବୁଝବାର୍ ନି।
ଆଗରୁ କାହାକେ ଲେଖି ଲୁଖା କରି ଦେଇଥିଲେ କେଁ?
ଲେଖି ଲୁଖା କରି ସବୁ କଲେକ୍ଟର, MLA, MP କେ ସବୁ କହୁଛୁ, ନେତା କୁତା ଲାଗିକରି ସବୁ ଖାଇବାର ପ୍ଲାନ୍ କରିକି ସବୁ ଏନ୍ତା କରୁଛନ୍।
ସେମାନେ କାଣା ବୋଲୁଛନ୍?
ହେଲେ ଏଟା ଭଲ୍ କର୍ମା, ଏନ୍ତା କର୍ମା, ବନ୍ଦ କରିଦେମା, ସେନ୍ତା କର୍ମା ବୋଲୁଛନ୍। ତାର।